ଯାଜପୁର ମଙ୍ଗଳପୁର ଥାନା ଅନ୍ତର୍ଗତ ଥାଳକୁଡ଼ି ପଞ୍ଚାୟତରେ କସପା ଏବଂ ଢିଅ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଦେଖିବାକୁ ମିଳିଛି।
ପାଲା ମଣ୍ଡପରେ ହେଉଛି ନାଗିଥିଲେ ଛୁଆରେ ଛୁଆରେ। ତାପରେ ହେଉଛି ସିଏ ଆମକୁ ଚଢ଼ିଲେ, ହେଉଛି ବାଟ ଘାଟ ଛଡ଼େଇ ଦେଲେନି, ମାରିବେ ବୋଲି କହିଲେ, ଇଏ କଲେ। ଆମ ମୁରବି କହିଲେ, ସେ କହିଲେ ହଁ ବୁଝା ହେବ ତ। ଆଜି ଆମ ହେଉଛି ପୁତୁରା ଗୋଟେ ଯାଇଥିଲା, ଇଏ ଆମ ଚାକିରି କରେ, ଅମର ତା ନାଁ, ସେଇଟା ଯାଇଛି, ତାକୁ ଘରୁ ଆଉଥିଲା ହେଲା, ତାକୁ ଟେକି ନେଇ ଯାଇଛନ୍ତି। ତାପରେ ଆମେ ଗଲାବେଳକୁ ଛୁଆ ଯେଠି ଦୌଡ଼ିକି ଆମକୁ ଇଟା ଫିଟା ଭେଲୁ ଫେଲୁ ଫୋପାଡ଼ିକି ମୋ ଆଖି ଫଟେଇ ଦେଇଛନ୍ତି। ଆଉ 10-12 ଜଣଙ୍କର ମୁହଁ କାହାର ଫାଟି ଯାଇଛି, କାହା ମୁଣ୍ଡ ଫାଟି ଯାଇଛି, ଏଇବା କରିଛନ୍ତି। ଆଉ DSI ଯେଉଁ କସବା ଆମର ହେଇଛନ୍ତି 12 ଜଣ ବାଗିଆ ହେବେ।
ହେଇଥିଲା ତାଙ୍କର।
ଏ 3 ଦିନ ହେଲା ପୂଜା ସରିଲା, କାଲି ଗୋଟେ ଦିନ ଯାଇଛି, ଆଜି ତ ଆରମ୍ଭ। ଆଉ ଆଜି ନାତି ତାର ଗୋଟେ ଆମ୍ବୁଲାନ୍ସରେ ଚାକିରି କରିଛି, ଘରକୁ ଫେରୁଥିଲା 9ଟା ଖଣ୍ଡ ବେଳେ, ତାକୁ ବାଟରୁ ଅଟକେଇ ତା ଗାଡ଼ି ଫାଡ଼ି ଭାଙ୍ଗିକି ଟେକି ନେଇଗଲେ ତାଙ୍କ ଘରକୁ, ଗୋଟେ ଘରେ ନେଇ ପୁରେଇ ଦେଲେ।
ହଁ, ଆଜି କ'ଣ ହେଲା?
ଇଏ ସବୁ ଶୁଣିକି ଦୌଡ଼ା ଧାଇଁକି ଆଇଲେ, କହିଲେ କାହିଁକି ତାକୁ ଟେକି ନେଇଗଲେ? ଯେମିତି ଦୌଡ଼ା ଧାଇଁକି ଆସିଲେ, ଇଏ ଆସିଲା ବେଳକୁ ସିଏ ପୋଲ ସେପଟର, ଇଏ ପୋଲ ଏପଟର, ତାଙ୍କର ଇଟା ଭେଲୁ ଟେକା କାଚ ବୋତଲ ଛାଡ଼ିଛନ୍ତି। ଆଉ ଛାଡ଼ିଛନ୍ତି, ଆମେ ଦୌଡ଼ା ଧାଇଁକି ଆସିଲା ବେଳକୁ ପୁଅ ଠେଇଁ ବାଜିଛି କାଚ ବୋତଲ କି ଇଟା ବାଜିଛି, ମୁଁ ଦେଖିନି। ମୋ ପୁଅ ତାର ନଉ ଜଳ, ମୁଁ ଦେଖିକି ଘିନିକି ପଳେଇ ଆଇଲି ସାର୍, ମୁଁ ଆଉ ଜାଣିନି କିଛି। 10-12 ଜଣ ଖଣ୍ଡେ ହେଇଛି।
କେତେ ଲୋକ ଥିଲେ?
ତାଙ୍କ ଗାଁ ଛୁଆ ଏଣ୍ଡିକିରି ପେଚିକିରି ମାଇପେ ମର୍ଦ ସବୁ ତାଙ୍କର ଗାଁ ସାରା।
ମଧ୍ୟରେ ହେଇଛି?
ବାଉତରା ସାହି, ଢିଅ ସାହି।
ସକାଳ ସମୟରେ 3 ଦିନ ପୂର୍ବରୁ ଗାଁରେ ହୋଇଥିବା ପାଲାକୁ ନେଇ ବଚସା ହୋଇଥିଲା। କମେଣ୍ଟ ମରାକୁ କେନ୍ଦ୍ର କରି ଦୁଇ ସାହି ମଧ୍ୟରେ ଗୋଷ୍ଠୀ ସଂଘର୍ଷ ଘଟିଛି। ସ୍ଥାନୀୟ ଅଞ୍ଚଳରେ ମଙ୍ଗଳପୁର ପୋଲିସ ପହଞ୍ଚିବା ସହ ଆହତ ଲୋକଙ୍କୁ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଚିକିତ୍ସା ପାଇଁ ପଠାଇଛି। ଗୁରୁତର ଥିବା ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଦଶରଥପୁର ବ୍ଲକ ଥାଳକୁଡ଼ି ପଞ୍ଚାୟତ କସବା ଗାଁରେ 6 ନମ୍ବର 7 ନମ୍ବର ୱାର୍ଡ ବାଉତରା ସାହି ଓ ପୀରବନ୍ଧ ଡିହ ସାହି ମଧ୍ୟରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ ହୋଇଛି। ଉଭୟ ଗୋଷ୍ଠୀ ମଧ୍ୟରେ ଇଟା, କାଚ ବୋତଲ ଫୋପଡ଼ା ଫୋପଡ଼ି ହୋଇଥିଲା। ଆହତମାନେ ମଙ୍ଗଳପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଧୀରେ ଧୀରେ ଆହତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଆହତମାନଙ୍କ ମଧ୍ୟରେ ପୀରବନ୍ଧ ଡିହ ସାହିର ଅଭୟ ମଲ୍ଲିକ, ବାବୁଲି ମଲ୍ଲିକ, କାଠିଆ ମଲ୍ଲିକ ପ୍ରମୁଖ ରହିଥିବା ବେଳେ ବାଉତରା ସାହିର ମଧ୍ୟ 7ରୁ 8 ଜଣ ଆହତ ହୋଇଛନ୍ତି। ତେବେ ଘଟଣାସ୍ଥଳରେ Mangalpur IIC Ranjan Kumar Behera, SI Sanket Palai, ASI Jatadhari Das, ASI Ghanshyam Nayak ପ୍ରମୁଖ ଉପସ୍ଥିତ ରହି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ।
ଆମର ହେଉଛି ଦୁଇଟି ସାହି, ଗୋଟିଏ ୱାର୍ଡ଼, ଦୁଇଟି ସାହି, ବାଉତରା ସାହି ଆଉ ଏଇଟା ହେଉଛି ଝିଅ ସାହି, କସବା, ଥାଲକୁଡ଼ି ପଞ୍ଚାୟତ କସବା। ତାପରେ ଗୋଟେ କଥା, ଏ ପଞ୍ଚାୟତ ଆମେ ଦୁଇ ଦଳ ଆଗରୁ ହୁଏ କ'ଣ ପାଲା ହୁଏ, ସବୁ ସମୂହକୁ ନେଇକି ପାଲା କରୁ। ଏଥର ବି ଆମେ ପାଲା ସେମାନଙ୍କୁ ଡାକିଲୁ, ସେମାନେ କେହି ଆସିଲେ ନାହିଁ। ଯଦି ନ ଆସିଲେ ତାଙ୍କ ଭିତରୁ ପିଲା ଜଣେ ଦୁଇ ଜଣ ଆସିଲେ, ଆଉ ସମସ୍ତେ ଆମ ସବୁ କଲେକ୍ସନ୍ କଲୁ, ପାଲା ହେଲା। ତିନି ରାତି ଚାହିଁଛନ୍ତି ଗଣ୍ଡଗୋଳ କରିବା ପାଇଁ, କେମିତି ପାଲା କରେଇଦେବୁନି, କିନ୍ତୁ ଆମେ ସବୁ ଜଗି ରହିନୁ। ବହୁତ ବାଟୁ ଲୋକ ଆସିଛନ୍ତି, କାରଣ ଲୋକମାନେ ହଇରାଣ ହେବେ, ଆମେ ଜଗି ରହିନୁ। ଆଉ ପାଲା କରି ସେ ଖୋଲା ହେଇକି ରହିଲା। ତାପରେ ସେକେଣ୍ଡ ନା ଲାଷ୍ଟ ରାତି ମେଲୋଡ଼ି ହେଲା। ମେଲୋଡ଼ି ଲାଷ୍ଟ ରାତି ସେଇଠୁ ଗଣ୍ଡଗୋଳ କରିବାକୁ ଆରମ୍ଭ କଲେ। ଆରମ୍ଭ କଲେ, ସେ ଯେଉଁ ଗଣ୍ଡଗୋଳ ହୋ ହେଇକି ଉଠିକି ଡିଆଁ ମାରି ପଳେଇବେ। ଫେର ଛୁଆ କହିଲେ କ'ଣ ନା ଆମେ ଗେଲ ହେଉଛୁ। ଏ ଗୋଟେ ପିଲା ଆମେ ଧରିଦେଇ ତା ହାତକୁ ଧରି ତା ମୁହଁକୁ ମାରିକି ଫଟେଇ ଦେଲେ। ଫଟେଇ ଦେଇକି ପୋଲିସ ଆସିଲା, ଆସିକି ଏଠି ଘିଅଣା ଦେଲେ, କହିଲେ ମା ଗିଆ ଡିଓ ସାହେବ ବାହାରି ଆସ। ଏଠି ଛୁଆ ଥିଲେ, ଦୌଡ଼ା ଦୌଡ଼ିକି ଆସିଲେ, ଆସିଲା ପୋଲିସ ଆସିଲା। ପୋଲିସ ଆସେ, କାଲିର ଘଟଣା, ପୋଲିସ ଆସିକି ଆମ ବନ୍ଦ ବାନ୍ଧ କଲା, କରି କହିଲା କାଲି 10ଟା ବେଳକୁ ତୁମେ ଯିବ।
ଯଦି ହେଇଥିଲା କାଲି ରାତିରେ ଟିକେ ପୁଣି ଝମେଲା ହେଲା। ସେଠୁ ପୋଲିସ ଆସିଲେ, ପୋଲିସ ଆସିକି ଦୁଇ ପକ୍ଷକୁ ବନ୍ଦ ବାନ୍ଧ କରିକି ଗଲେ। ଯଦି ବନ୍ଦ ବାନ୍ଧ କରିଗଲେ, ପୋଲିସ କହିଲେ ଯେ କାଲି ସକାଳ 10ଟା ଖଣ୍ଡ ବେଳେ ତୁମେ ଥାନାକୁ ଆସିବ, ସେ ପକ୍ଷକୁ ଡକେଇମି, ତୁମେ ଆସିବ, ଆମେ କ'ଣ ହେଇଛି ବୁଝାମଣା କରିବୁ। ମୁଁ କହିଲି ହଁ। ମୁଁ ବି ସରପଞ୍ଚକୁ ଫୋନ୍ କରିଥିଲି, ସରପଞ୍ଚ କହିଲେ ହଁ ମୁଁ ଯିବି। ତାପରେ ବୋଧେ 9ଟା କି 9:30 ଭିତରେ ଆମ ପିଲା ତ ସବୁବେଳେ ଏଇ ଜାଗାରେ ବସନ୍ତି ନା, ଆମ ଏଠି ଇଏ ବସନ୍ତି, ତାଙ୍କର କିଛି ପିଲା ଗଲେ। ନିତିଆ କାଳେ ତାଙ୍କୁ କହିଦେଇଛି ତମେ ଆଗେ ଗଣ୍ଡଗୋଳ କରିବ, ନିତିଆ ତାଙ୍କ ସାଙ୍ଗରେ ଅଛି, ତମେ ଆଗେ ଗଣ୍ଡଗୋଳ କରିବ, ମାଡ଼ ମାରିବ, ତାପରେ ଥାନାକୁ ଯିବ।
ଉଭୟଙ୍କର ଆଙ୍କର ମୁରବୀ ତାଙ୍କ ମୁରବୀ ନମ୍ବର ଥାନାବାଲାଙ୍କୁ ଆମେ କାଲି ଦେଇଥିଲୁ। ଦେଲା ଭିତରେ ଉଭୟ ସାଇଁକି ଆଜି 10ଟା ଖଣ୍ଡ ଡକା ହେଇଥିଲା। 10ଟା ଖଣ୍ଡ ହଠାତ୍ କିନା ଆମେ ପଞ୍ଚାୟତ ଅଫିସ୍ ପାଖରେ ଆଜି ଆମର ଗ୍ରାମସଭା ଥିଲା, ସେଠି ସମସ୍ତେ ଥିଲୁ। ହଠାତ୍ କିନା ଫୋନ୍ ଆଇଲା ଏଠି ଝମେଲା ହେଉଛି। ଯାହା ହଉ ମୋ କଥା ମାନିକି ଆମର ଯିଏ ମୁରବୀ, ଆମର ଗାଁର କିଛି ପିଲା ଆଉ ପ୍ରେଜେଣ୍ଟ ମୁଁ, ଆମେ ତୁରନ୍ତ ପଳେଇ ଆସିକି ଦେଖିଲା ବେଳକୁ ଗୋଟେ ଭୟାନକ ପରିସ୍ଥିତି। ଯାହା ହଉ ଗଣ୍ଡଗୋଳ ଭିତରେ ମାନେ ନିଜକୁ ଆମର ବି କ'ଣ କ୍ଷତି ହେଇଥାନ୍ତା କହିହେଇନଥାନ୍ତା। ଭିତରେ ପଶିକି ବହୁ ଉଦ୍ୟମ ପରେ ପୋଲିସ ବି ଆସିକି ପହଞ୍ଚିଲେ। ଆମେ ପଶିକି ଛଡ଼ାଛଡ଼ି ଉଭୟ ପକ୍ଷକୁ କରୁ। ଯାହା ହଉ ଉଭୟ ପକ୍ଷ ଆମ କଥା ମାନିକି ଉଭୟ ପକ୍ଷ ବର୍ତ୍ତମାନ ଅଛନ୍ତି। ଯାହା ଏବେ ବର୍ତ୍ତମାନ ଦୁଇ ପଟ ସାହିରେ ବର୍ତ୍ତମାନ ଆମର କିଛି ପିଲା ସହିତ ପ୍ରଶାସନ ଅଛନ୍ତି, କେମିତି କଣ୍ଟ୍ରୋଲ କରିକି ୟାଙ୍କ ସାହିର କେମିତି ପୁନର୍ବାର ଶାନ୍ତି ଫେରିବ ଆଉ କେମିତି ବିଶୃଙ୍ଖଳା ଆଗକୁ ନ ହେବ, ସେ ପ୍ରତି ଆମେ ଧ୍ୟାନ ଦେବୁ।
ଯାଜପୁରରୁ ଅଜୟ ରାଉଳଙ୍କ ସହ ଦଶରଥପୁରରୁ ମନୋରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।